କନ୍ଧମାଳରୁ ଏହି ସମୟରେ ଏମିତି ଆମ୍ବ ଟାକୁଆ ଖାଇ ମୃତ୍ୟୁ ଅଭିଯୋଗ ଆସେ। ଦାରିଙ୍ଗବାଡିରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଅଭିଯୋଗ ଘଟଣାରେ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଏଭଳି ବିତଣ୍ଡା ଯୁକ୍ତିକୁ କେହି ସହଜରେ ଗ୍ରହଣ କରିପାରିନାହାନ୍ତି। ମନ୍ତ୍ରୀଙ୍କ ବୟାନ ନେଇ ସବୁ ମହଲରେ ଭ୍ରୁକୁଞ୍ଚନ ସୃଷ୍ଟି ହୋଇଛି। ସମାଜର ଶେଷ ସ୍ତରରେ ଥିବା ମଣିଷ କିଭଳି ଉନ୍ନତ ଜୀବନଯାପନ କରିବ ସେ ନେଇ ସରକାର ମାଳମାଳ ଯୋଜନା କରୁଛନ୍ତି। ତାର ସୁଫଳ ମିଳୁଥିବା ନେଇ ଡିଣ୍ଡିମ ବି ପିଟୁଛନ୍ତି। କିନ୍ତୁ ଦୀର୍ଘ ବର୍ଷ ପରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଅଭିଯୋଗ ଯୋଜନା ପ୍ରତି ପ୍ରଶ୍ନ ଉଠାଉନାହିଁ କି? ଖାଦ୍ୟ ସୁରକ୍ଷା ଯୋଜନା, ଅନ୍ତ୍ୟୋଦୟ ଭଳି ଯୋଜନା ଥାଉ ଥାଉ ଲୋକେ ଆମ୍ବ ଟାକୁଆ ଖାଇ ମରୁଥିବା ବେଳେ ବିଭାଗୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଏଭଳି ବେଫିକର ବୟାନ କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠିଛି। ଏତେ ଯୋଜନା ତାହେଲେ କାହା ପାଇଁ? ସମାଜର ଶେଷ ଲୋକ ପାଖରେ ଯୋଜନା ପହଞ୍ଚୁଛି ତ, ନା ଖାଲି କାଗଜ କଲମରେ ଚାଲିଛି ଏସବୁ ଯୋଜନା, ନା କେବଳ ନିର୍ବାଚନୀ ସ୍ଲୋଗାନ ଏବଂ ନିର୍ବାଚନୀ ଇସ୍ତାହାରରେ ଶୋଭା ପାଇବାକୁ ଏସବୁ ଯୋଜନା ବୋଲି ଏବେ ପ୍ରଶ୍ନ ଉଠିଛି।
ଆମ୍ବ ଟାକୁଆ ବୋଧେ ଖାଇବାଟା ଗୋଟେ ପ୍ରାକ୍ଟିସ୍ ତାଙ୍କର ରହିଥାଇପାରେ, କାହିଁକିନା ବହୁତ ସମୟରେ ଆପଣମାନେ ଗଣମାଧ୍ୟମରେ ବି ଆସେ, କନ୍ଧମାଳ ଏଗୁଡ଼ାରେ ଏଇ ଖରା ସିଜନରେ ରଖିଥାନ୍ତି ଏବଂ ବର୍ଷା ସିଜନରେ ଖାଆନ୍ତି। କିନ୍ତୁ ସେଇଟାକୁ ନେଇକିରି ଇସ୍ୟୁ ହେଇଥି କି ନୁହେଁ, ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ।